Hello friends, welcome to Vacancy Vista. IBPS ତରଫରୁ ଗୋଟେ ଭେକେନ୍ସି ଆସିଯାଇଛି। ଏହି ଭେକେନ୍ସି 11 ଗୋଟି ବ୍ୟାଙ୍କରେ ରହିବ, 1007ଟି ପୋଷ୍ଟ ଖାଲି ଅଛି। ଚାଲନ୍ତୁ, ଏହି ସ୍ପେଶାଲିଷ୍ଟ ଅଫିସର ପାଇଁ କ'ଣ ଏଜ୍, କ୍ୱାଲିଫିକେସନ୍, ସାଲେରୀ ଆଉ ସିଲେକ୍ସନ୍ ପ୍ରୋସିଜର ରହିବ, ଚାଲନ୍ତୁ ଦେଖିବା। ଏହି ରିକ୍ରୁଟମେଣ୍ଟ ପାଇଁ କେଉଁ କେଉଁ ପୋଷ୍ଟ ଖାଲି ଅଛି ଆମେ ଦେଖିବା। ପ୍ରଥମେ IT officer, ଦ୍ୱିତୀୟରେ ଏଗ୍ରିକଲଚରାଲ ଫିଲ୍ଡ ଅଫିସର, ତୃତୀୟରେ ରାଜଭାଷା ଅଧିକାରୀ, ଚତୁର୍ଥରେ ଲ ଅଫିସର, ପଞ୍ଚମରେ HR ବା ପର୍ସନାଲ ଅଫିସର, ଷଷ୍ଠରେ ମାର୍କେଟିଂ ଅଫିସର। ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଆମେ ଦେଖିବା। ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଲରେଡ଼ି ଜୁଲାଇ 1 ତାରିଖରୁ ଷ୍ଟାର୍ଟ ହେଇଯାଇଛି। ଜୁଲାଇ 21 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ପୁଣି ଆପ୍ଲିକେସନ୍ ଫିସ୍ ଜୁଲାଇ 1ରୁ ଜୁଲାଇ 21 ତାରିଖ ଭିତରେ କରିପାରିବେ। ଆଉ ପ୍ରିଲିମ୍ ଏକ୍ଜାମିନେସନ୍ ପାଇଁ କଲ୍ ଲେଟର୍ ଆସିବ ଅଗଷ୍ଟରେ, ଆଉ ଅନଲାଇନ୍ ପ୍ରିଲିମ୍ ଏକ୍ଜାମ୍ ହେବ ଅଗଷ୍ଟ 2025ରେ, ତାର ରିଜଲ୍ଟ ଆସିବ ସେପ୍ଟେମ୍ବରରେ। ଆଉ ମେନ୍ ଏକ୍ଜାମିନେସନ୍ ପାଇଁ କଲ୍ ଲେଟର୍ ଆସିବ ସେପ୍ଟେମ୍ବର ବା ଅକ୍ଟୋବରରେ, ମେନ୍ ଏକ୍ଜାମିନେସନ୍ ହେବ ନଭେମ୍ବରରେ, ଆଉ ତାର ରିଜଲ୍ଟ ଆସିବ ନଭେମ୍ବର 2025ରେ। ଇଣ୍ଟରଭ୍ୟୁ ହେବ ଡିସେମ୍ବର 2025 ବା ଜାନୁଆରୀ 2026ରେ। ପ୍ରୋଭିଜନାଲ ଆଲଟମେଣ୍ଟ ହେବ ଜାନୁଆରୀ ବା ଫେବୃଆରୀ 2026ରେ। ସାଲେରୀ ଆମେ ଦେଖିବା। ସ୍ପେଶାଲିଷ୍ଟ ଅଫିସର ପାଇଁ ସାଲେରୀ ରହିବ ଷ୍ଟାର୍ଟିଂ 48,480 ଟଙ୍କା ପର ମନ୍ଥ, ଆଉ ଇନକ୍ରିମେଣ୍ଟ ହେଲା ପରେ କିଛି ବର୍ଷ ପରେ ଆପଣଙ୍କୁ ସାଲେରୀ ମିଳିବ 85,920 ଟଙ୍କା ପର ମନ୍ଥ। ଏଜ୍ ଆମେ ଦେଖିବା। ମିନିମମ୍ ଏଜ୍ ରହିବ 20 ଇୟର୍ସ, ମ୍ୟାକ୍ସିମମ୍ ଏଜ୍ ରହିବ 30 ଇୟର୍ସ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। SC ଓ ST ପାଇଁ 5 year, OBC non creamy layer ପାଇଁ 3 ଇୟର୍ସ, PWBD ପାଇଁ 10 ଇୟର୍ସ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ଇୟର୍। ଏଜୁକେସନାଲ କ୍ୱାଲିଫିକେସନ୍ ଆମେ ଦେଖିବା। IT officer ପାଇଁ କ୍ୱାଲିଫିକେସନ୍ ମାଗିଛି 4 ଇୟର୍ ଇଞ୍ଜିନିୟରିଂ କରିଥିବେ ଆଇଟିରେ ବା କମ୍ପ୍ୟୁଟର ସାଇନ୍ସରେ ଅର୍ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନରେ, ଅର୍ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ କରିଥିବେ electronics or electronics and telecommunication, computer science or information ଟେକ୍ନୋଲୋଜିରେ। ଏଗ୍ରିକଲଚରାଲ ଫିଲ୍ଡ ଅଫିସର ପାଇଁ କ୍ୱାଲିଫିକେସନ୍ ମାଗିଛି 4 year degree in agriculture, horticulture or animal husbandry, veterinary science, dairy science or fishery science or pisciculture, agri ପୁଣି marketing and cooperation banking, agroforestry, food science, agriculture ବିଜନେସରେ। ରାଜଭାଷା ଅଧିକାରୀ ପାଇଁ କ୍ୱାଲିଫିକେସନ୍ ମାଗିଛି post graduate degree in Hindi with English as a subject or post graduate degree in Sanskrit with English and Hindi as a subject. Law officer ପାଇଁ କ୍ୱାଲିଫିକେସନ୍ ମାଗିଛି bachelor degree in law, LLB, ଆଉ ନିଜକୁ ଆଡ଼ଭୋକେଟ୍ ଭାବରେ ବାର୍ କାଉନସିଲରେ ଏନରୋଲ୍ କରିଥିବେ। HR or personnel officer ପାଇଁ କ୍ୱାଲିଫିକେସନ୍ ମାଗିଛି post graduate degree in personnel management, industrial relations, HR, HRD, social work or labour ଲରେ। ମାର୍କେଟିଂ ଅଫିସର ପାଇଁ କ୍ୱାଲିଫିକେସନ୍ ମାଗିଛି graduate with 2 year full time MMS କରିଥିବେ, 2 year full time MBA ମାର୍କେଟିଂରେ କରିଥିବେ ବା 2 year full time PGDBA କରିଥିବେ, PGDM ବା PGPM କରିଥିବେ। ଆପ୍ଲିକେସନ୍ ଫିସ୍ ଦେଖିବା। SC, ST, PWBD candidate ପାଇଁ 175 ଟଙ୍କା, ଆଉ ଅଲ୍ ଅଦର କ୍ୟାଟେଗୋରୀ ପାଇଁ 850 ଟଙ୍କା ଆପ୍ଲିକେସନ୍ ଫିସ୍ ରହିବ। ପ୍ରିଲିମ୍ ଏକ୍ଜାମିନେସନ୍ ପାଇଁ କେଉଁ କେଉଁ ଟେଷ୍ଟ ହେବ ଆମେ ଦେଖିବା। ଲ ଅଫିସର ଆଉ ରାଜଭାଷା ଅଧିକାରୀ ପାଇଁ ପ୍ରଥମେ ଇଂଲିଶ ଲାଙ୍ଗୁଏଜ, ସେକେଣ୍ଡରେ ରିଜନିଂ, ଥାର୍ଡ଼ରେ general awareness with special reference in banking industry. Total 125ଟି question ରହିବ, ମ୍ୟାକ୍ସିମମ୍ ମାର୍କ ରହିବ 125, ଆଉ ଡ୍ୟୁରେସନ୍ ରହିବ 2 ଘଣ୍ଟା। ଆଉ IT officer, agriculture field officer, HR ଆଉ personnel officer and marketing officer ପାଇଁ ଟେଷ୍ଟ ସବୁ ହେବ। ପ୍ରଥମେ ଇଂଲିଶ ଲାଙ୍ଗୁଏଜ, ସେକେଣ୍ଡରେ ରିଜନିଂ, ଥାର୍ଡ଼ରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍। ଟୋଟାଲ କୋଶ୍ଚିନ୍ ରହିବ 150ଟି, ମାର୍କ ରହିବ 125, ଆଉ ଡ୍ୟୁରେସନ୍ ରହିବ 2 hour. Main examination for the post law officer, IT officer, agriculture field officer, HR or personnel officer and marketing officer ପାଇଁ ଟେଷ୍ଟ ରହିବ ପ୍ରଫେସନାଲ ନଲେଜ ଟେଷ୍ଟ। କୋଶ୍ଚିନ୍ ରହିବ 60ଟି, ମ୍ୟାକ୍ସିମମ୍ ମାର୍କ ରହିବ 60, ଡ୍ୟୁରେସନ୍ ରହିବ 45 ମିନିଟ୍। ରାଜଭାଷା ଅଧିକାରୀ ପାଇଁ କେଉଁ କେଉଁ ଟେଷ୍ଟ ହେବ ଆମେ ଦେଖିବା। ପ୍ରଥମେ ପ୍ରଫେସନାଲ ନଲେଜ ଅବଜେକ୍ଟିଭ ଟାଇପ୍ ରହିବ, ଆଉ ସେକେଣ୍ଡରେ ପ୍ରଫେସନାଲ ନଲେଜ ଡେସ୍କ୍ରିପ୍ଟିଭ ରହିବ। କୋଶ୍ଚିନ୍ ରହିବ 47ଟି, ମ୍ୟାକ୍ସିମମ୍ ମାର୍କ ରହିବ 60, ଟୋଟାଲ ଡ୍ୟୁରେସନ୍ ରହିବ ଗୋଟେ ଘଣ୍ଟା। ମେନ୍ ଏକ୍ଜାମିନେସନ୍ ପରେ ପରେ ଇଣ୍ଟରଭ୍ୟୁ ହେବ ଆଉ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଏଗ୍ରିକଲଚରାଲ ଫିଲ୍ଡ ଅଫିସର ପାଇଁ କେଉଁ କେଉଁ ବ୍ୟାଙ୍କରେ କେତୋଟି ଭ୍ୟାକେନ୍ସି ଅଛି ଆମେ ଦେଖିବା। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ 80ଟି, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ 80ଟି ଆଉ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 150ଟି ଭ୍ୟାକେନ୍ସି ଅଛି। ଟୋଟାଲ ଯଦି ଆମେ ଦେଖିବା, 310ଟି ଭ୍ୟାକେନ୍ସି ଅଛି। HR ଓ ପର୍ସନାଲ ଅଫିସର ପାଇଁ କେଉଁ ବ୍ୟାଙ୍କରେ କେତୋଟି ଭ୍ୟାକେନ୍ସି ଅଛି? ବ୍ୟାଙ୍କ ଅଫ୍ ବରୋଦାରେ 10ଟି ଆଉ ଟୋଟାଲ 10ଟି ଭ୍ୟାକେନ୍ସି ଅଛି HR ଓ ପର୍ସନାଲ ଅଫିସର ପାଇଁ। IT officer ପାଇଁ କେଉଁ ବ୍ୟାଙ୍କରେ କେତୋଟି ଭ୍ୟାକେନ୍ସି ଅଛି ଦେଖିବା। ବ୍ୟାଙ୍କ ଅଫ୍ ଇଣ୍ଡିଆରେ ତିନିଟି, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ 80ଟି, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ 20ଟି, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 100ଟି। ଟୋଟାଲ 203ଟି ପୋଷ୍ଟ ଖାଲି ଅଛି। ଲ ଅଫିସର ପାଇଁ କେଉଁ ବ୍ୟାଙ୍କରେ କେତୋଟି ଭ୍ୟାକେନ୍ସି ଅଛି ଦେଖିବା। ପ୍ରଥମେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗୋଟେ, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ 30ଟି ଆଉ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 25ଟି। ଟୋଟାଲ ଯଦି ଆମେ ଦେଖିବା, ଟୋଟାଲ 56ଟି ପୋଷ୍ଟ ଖାଲି ଅଛି। ମାର୍କେଟିଂ ଅଫିସର ପାଇଁ କେଉଁ ବ୍ୟାଙ୍କରେ କେତୋଟି ଭ୍ୟାକେନ୍ସି ଅଛି ଆମେ ଦେଖିବା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 350ଟି ଭ୍ୟାକେନ୍ସି ଅଛି। ଟୋଟାଲ 350ଟି ଭ୍ୟାକେନ୍ସି ଅଛି। ରାଜବାସ ଅଧିକାରୀ ପାଇଁ କେଉଁ ବ୍ୟାଙ୍କରେ କେତୋଟି ଭ୍ୟାକେନ୍ସି ଅଛି ଦେଖିବା। ବ୍ୟାଙ୍କ ଅଫ୍ ବରୋଦାରେ 23ଟି, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗୋଟେ, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ 10ଟି, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 20ଟି, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ 14ଟି ଆଉ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 10ଟି ଭ୍ୟାକେନ୍ସି ଅଛି। ଟୋଟାଲ ଯଦି ଦେଖିବା, 78ଟି ଭ୍ୟାକେନ୍ସି ଆଭେଲେବୁଲ୍ ଅଛି। ଏକ୍ଜାମିନେସନ୍ ସେଣ୍ଟର ସବୁ ଆମେ ଦେଖିବା। ପ୍ରିଲିମ୍ ଏକ୍ଜାମିନେସନ୍ ପାଇଁ ଏକ୍ଜାମିନେସନ୍ ସେଣ୍ଟର ରହିବ ଓଡ଼ିଶା ପାଇଁ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଆଉ ମେନ୍ ଏକ୍ଜାମିନେସନ୍ ପାଇଁ ଏକ୍ଜାମିନେସନ୍ ସେଣ୍ଟର ରହିବ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର। ଏହି ଭିଡ଼ିଓର ନୋଟିଫିକେସନକୁ ମୁଁ ଡେସ୍କ୍ରିପସନରେ ପକାଇଦେବି। ଆପଣମାନେ ଡାଉନଲୋଡ୍ କରି ପ୍ରତ୍ୟେକ ବିଷୟକୁ ଚେକ୍ କରିପାରିବେ। ପୁଣି ଆପ୍ଲାଏ ଲିଙ୍କ୍ ମଧ୍ୟ ମୁଁ ଦେଇଦେବି। ଆପ୍ଲାଏ ଲିଙ୍କରେ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।